କିଛି ଦିନ ବ୍ୟବଧାନ ପରେ କନ୍ଧମାଳକୁ ପୁଣି ଫେରିଛି ଶୀତ। ଆଜି ସକାଳୁ ଘନ କୁହୁଡ଼ି ସାଙ୍ଗକୁ ହାଲକା ଥଣ୍ଡାର ମଜା ନେଉଛନ୍ତି ସହରବାସୀ। ଆମେ ଅଛୁ ଫୁଲବାଣୀର କରୋନେସନ୍ ପଡ଼ିଆଠାରେ। ଆମ ସହିତ କିଛି ଯୁବକ ରହିଛନ୍ତି, ଯେଉଁମାନେ ଆସିଛନ୍ତି କରୋନେସନ୍ ପଡ଼ିଆକୁ ବ୍ୟାୟାମ କରିବା ପାଇଁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ରହିଛି କନ୍ଧମାଳରେ ଥଣ୍ଡା। କ'ଣ କହିବେ, ବର୍ତ୍ତମାନ ବର୍ଷା ଗଲା ପରେ ଥଣ୍ଡାର ପରିମାଣ କେମିତି ରହିଛି ବର୍ତ୍ତମାନ?
ବର୍ତ୍ତମାନ ବର୍ଷା ଗଲା ପରେ ଥଣ୍ଡାର ପରିମାଣ ପ୍ରବଳ ବଢ଼ି ଆସିଛି, ଆଗକୁ ଆଗକୁ ବଢ଼ି ଚାଲୁଛି। ଆପଣ ତ ଦେଖିଥିବେ, କାଲି ଏକ ନୂଆ ବର୍ଷ 1 ତାରିଖ ଦିନ ମାନେ ଯେଉଁଭଳି ଭାବରେ କୁହୁଡ଼ିରେ ସାରା ସହର ପୁରା ପରିପୂର୍ଣ୍ଣ ଥିଲା ଆଉ ଥଣ୍ଡା ବି ଥିଲା। ଆଜି ତ ଆପଣମାନେ ଦେଖୁଛନ୍ତି, 9ଟା ହେଲାଣି, ପ୍ରାୟ 9ଟା ବାଜିଲାଣି, କିନ୍ତୁ କୁହୁଡ଼ି ଛାଡ଼ୁନି। ଧୂସର କୁହୁଡ଼ି ଅଛି, ଘନ କୁହୁଡ଼ି ଅଛି, ଥଣ୍ଡାର ପରିମାଣ ବି ବଢ଼ିଛି, ଯଦ୍ୱାରା କି ଆମେ ପଡ଼ିଆକୁ ଆସିକି ବ୍ୟାୟାମ କରିବା ସହିତ ଶରୀରକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ବର୍ତ୍ତମାନ କନ୍ଧମାଳରେ ଯେଉଁ କିଛି ଦିନ ତଳେ ଯେଉଁ ବର୍ଷା ରହୁଥିଲା, ଟେମ୍ପରେଚର ଅଧିକା ରହିଥିଲା, ବର୍ତ୍ତମାନ ଆଜିର ଟେମ୍ପରେଚର କେମିତି ରହିଛି, କେମିତି କୁହୁଡ଼ି ରହୁଛି, ଭିଜିବିଲିଟି କେମିତି ରହୁଛି ବର୍ତ୍ତମାନ?
ଆମେ ତ ଅନୁଭବ କଲୁ, କାଲି ରାତି 10ଟା ହେବାରୁ କୁହୁଡ଼ି ହେଇଯାଇଥିଲା, ଯେଉଁଟାକି ମାନେ ଗାଡ଼ି ମଟର ଯିବାର ବାଧାବିଘ୍ନ ହେଇଥିଲା, ଲୋକମାନେ ବି କିଛି ଅସୁବିଧାର ସମ୍ମୁଖୀନ ହେଇଥିଲେ। କିନ୍ତୁ ଏବେ 2-3 ଦିନ ହେଲାଣି ସକାଳୁ ଯେଉଁ ପ୍ରକାର ଥଣ୍ଡା ହେଉଛି ଏବଂ କୁହୁଡ଼ି ହେଉଛି, ପର୍ଯ୍ୟଟକମାନେ ବାହାରୁ ଆସି ତାର ମଜା ନେଉଛନ୍ତି। ଆଉ କନ୍ଧମାଳର ଦୃଶ୍ୟ ଗୋଟେ ଅଲଗା ଚିତ୍ରପଟ, ଯେମିତିକି ଆମେ କାଶ୍ମୀର କହିଲେ ବି ଅତ୍ୟୁକ୍ତି ହେବନି।
ଆଚ୍ଛା, କନ୍ଧମାଳରେ ବର୍ତ୍ତମାନ ଏବେ ପର୍ଯ୍ୟଟନ ଋତୁ ଚାଲିଛି, ପର୍ଯ୍ୟଟକମାନେ ଆସୁଛନ୍ତି, କେମିତି କ'ଣ ମାନେ ପର୍ଯ୍ୟଟନ ଥଣ୍ଡା କେମିତି କିଭଳି ସେମାନେ ଅନୁଭବ କରୁଛନ୍ତି ଆଉ କ'ଣ କହିବେ, ବର୍ତ୍ତମାନ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ରହିଛି ବର୍ତ୍ତମାନ?
ବର୍ତ୍ତମାନ ପ୍ରାକୃତିକ ସୌନ୍ଦର୍ଯ୍ୟ ପୂର୍ବ ବର୍ଷମାନଙ୍କ ଭଳି ଟିକେ ଏତେ ନାହିଁ, ତଥାପି 70 ଭାଗ ପର୍ଯ୍ୟଟକ ଆସୁଛନ୍ତି। ଏବଂ ବିଶେଷ କରି ମଣ୍ଡାସରୁ ଆମର ଯେଉଁଟା ହେଇଛି, ମାନେ ସେଇଟା ବି ମାନେ ଓଡ଼ିଶା ମାନଚିତ୍ରର ଅନ୍ୟତମ ଏବଂ ସେଇଟା ବେଶୀ ଟିକେ ମାନେ ଲୋକଙ୍କୁ ଆକର୍ଷିତ କରୁଛି।
ବର୍ତ୍ତମାନ କନ୍ଧମାଳରେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି। ବର୍ତ୍ତମାନ ଏ ଯେଉଁ ହାଲକା ଥଣ୍ଡା ରହୁଛି ଆଉ ଯେଉଁ ଘନ କୁହୁଡ଼ି ରହୁଛି, ତାହାର ମଜା ଉଠାଉଛନ୍ତି ସହରବାସୀ ସହ ଆସୁଥିବା ପର୍ଯ୍ୟଟକମାନେ।